ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ଶିଶୁଙ୍କ ପାଇଁ ଇଣ୍ଟରେଷ୍ଟିଂ ମେଥଡ଼, ଛୁଆ ଯେପରି ଇଣ୍ଟରେଷ୍ଟ ଜାଗ୍ରତ ହେବ ତା'ର, ଆଉ ମ୍ୟାଜିକାଲ ମେଥଡ଼ ମାଧ୍ୟମରେ ଛୁଆକୁ ଶିକ୍ଷା ଦେବେ, ଯଦ୍ୱାରା ଛୁଆକୁ କୌଣସି ଗଣିତ କଷ୍ଟ ଲାଗିବ ନାହିଁ। ସହଜ ଉପାୟରେ, ଅତି ସହଜ ମାଧ୍ୟମରେ ସେ ଗଣିତ କରିବ, ତା ଭିତରେ ରୁଚି ଜାଗ୍ରତ ହେବ। ସେଥିପାଇଁ ମୁଁ ସବୁ ସଦାସର୍ବଦା ଚେଷ୍ଟା କରୁଅଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ ୟୁଟ୍ୟୁବ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ, ପ୍ରଥମେ ପହଞ୍ଚିବ। ଦେଖିବା, ପିଲାକୁ ଯଦି ଆମେ କହିବା ଅକ୍ଷରରେ ଲେଖ, ତାହେଲେ ତା ମୁଣ୍ଡ ବିନ୍ଧା ହେଇଯାଏ। କାହିଁକିନା ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅକ୍ଷରରେ ଲେଖିବା ପାଇଁ ସେ ଟିକେ ଅଡ଼୍ ଫିଲିଂ କରେ। କେତେବେଳେ 100 ଜାଗାରେ 10କୁ ଲେଖିଦିଏ, 10 ଜାଗାରେ 1କୁ ଲେଖିଦେବ, 1000 ଜାଗାରେ ଶତକୁ ଲେଖିଦେବ। ତେଣୁକରି ତାକୁ କିପରି ସରଳ ଉପାୟରେ ଆମେ କରିବା, ସେଥିପ୍ରତି ଚେଷ୍ଟା କରିବା। ଦେଖିବା ଟିପ୍ସଟି, ବହୁତ ସୁନ୍ଦର ଟିପ୍ସଟି, ପିଲାଙ୍କ ମନରେ ରୁଚି ଜାଗ୍ରତ ହେବ। ଧରିନିଆଯାଉ ଅଙ୍କଟି ହେଲା 4327। ଆକୁ ଆମେ ଅକ୍ଷରରେ ଲେଖିବାର ଅଛି। ନିର୍ଭୁଲ ଭାବରେ ଛୁଆଟିଏ, ଛୋଟ ଛୁଆଟିଏ ମଧ୍ୟ, ପ୍ରଥମ ଶ୍ରେଣୀ ଛୁଆକୁ ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଅକ୍ଷର ଲେଖ ବୋଲିବା ବେଲେ ସେ ଆରାମରେ ଲେଖିଦେଇପାରିବ। ତାକୁ ଆମେ ଖାଲି ଟିକେ ବତେଇବାର ଅଛି, ବାବୁରେ, ଏଇଟା ହେଲା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ, ଏଇଟା ହେଲା ହଜାର। ଆଉ ପ୍ରଥମ ଅଙ୍କଟି 7 ଏପଟ ଏକକ ରହିବ, ତା ପାଖ ପାଖ ଲାଗି ଲାଗି ଯେମିତି ସଂଖ୍ୟା ଅଛି ସେଇଭଳିଆ ସଂଖ୍ୟାଟି ଲେଖିଦେବା। ତ ଦେଖିବା, ଏଇ ଯେଉଁ ଏକକ, ଦଶକ, ଶତକ, ହଜାର ସିମ୍ବଲାଇଜ୍ କଲେ, ଏ ସିମ୍ବଲ ଦେଲା ପରେ ପିଲାଟି ଆରାମରେ କରିପାରିବ। କାହିଁକିନା 4 ଉପରେ କ'ଣ ଲେଖା ହେଇଛି? ହ ଲେଖା ହେଇଛି। ତା ଅର୍ଥ ହେଲା 4000, 4000। 3 ଉପରେ ଶହ ଲେଖା ହେଇଛି, ଶହ ଅଛି, ଅର୍ଥାତ୍ 300। 2 10 7 27, ଆଉ ଭୁଲ ହେବନି। ତ 4327 ଲେଖିବା ପାଇଁ ପ୍ରଥମ ଶ୍ରେଣୀ ପିଲା ଗୋଟେ ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଆରାମରେ ସମାଧାନ କରିପାରିବ। ତ ଠିକ୍ ସେଭଳିଆ ଯଦି ଏ ପାଖରେ କେଉଁ ପାଖରେ ଗୋଟେ ଶୂନ ଦେଇଦେଇଛି, ଏ ପାଖରେ ମନେକର ଶୂନ ଦେଇଦେଇଛି, ତ ତାକୁ ସେଇଭଳିଆ ଯଦି ଲେଖିବା, ଏକକ, ଦଶକ, ଶତକ, ହଜାର ଲେଖିବା, ତା ତଳେ ଆମେ ଏଇଭଳିଆ ସଂଖ୍ୟାକୁ ଯଦି ସଜେଇଦେବା, ଆରାମରେ ଶିଶୁଟି ଲେଖିପାରିବ। ନା, 3 ଉପରେ ହଜାର ଅଛି, ତା ଅର୍ଥ ହେଲା 3000। 0 ଉପରେ ତ ଶହ ଅଛି, 0 ଶହ ଲେଖିଲେ ନ ଲେଖିଲେ ସମାନ। ତାପରେ ଆଗକୁ ବଢ଼ିଯିବା, 9 10 6 96, 96। ଆରାମରେ ଗୋଟେ ଶିଶୁ ଲେଖିପାରିବ। ତ ଏଇଟା ଗଲା ଅକ୍ଷର ଲେଖ। ଏବେ ଦେଖିବା ଅଙ୍କରେ ଲେଖ କେମିତି ଲେଖିବ। ଅଙ୍କରେ ଲେଖ ଦେଖିବା। ତ ଯଦି ପ୍ରଶ୍ନଟି ଅଛି 2000 2951, ତାକୁ ଆମେ ଅଙ୍କରେ ଲେଖ ବୋଇଲା ବେଳେ ସେଇଟା ବି ବଡ଼ କଷ୍ଟ ହେଇଯିବ ପିଲାମାନଙ୍କୁ। ତେଣୁ ତାକୁ କେମିତି ସଜେଇବା? ହଜାର ଯାଏଁ ଠିକ୍ ସେଇଭଳିଆ ସିମ୍ବଲାଇଜ୍ କରିଦେବା, ଏକକ, ଦଶକ, ଶତକ, ହଜାର। ସିମ୍ବଲାଇଜ୍ କରିସାରିଲା ପରେ ଯାର ତଳେ ସେ ଅଙ୍କକୁ ଲେଖିଦେବା। ଯେମିତି 2000, ହଜାର ତଳେ 2 ଲେଖିଦେବା, 900, ଶହ ତଳେ 9 ଲେଖିଦେବା, 51, 5 10 1 51। ଅଙ୍କର ଆରାମରେ ସୁନ୍ଦର ଭାବରେ ପିଲାଟି ଲେଖିଦେବ। ଆଉ ଗୋଟେ ଉଦାହରଣ ଦେଇଦେଉଛି, 3042, 3042।
ଠିକ୍ ସେଇଭଳିଆ ସିମ୍ବଲାଇଜ୍ କରିଦେବା, ଏକକ, ଦଶକ, ଶତକ, ହଜାର। ତ ହଜାର 3000 ଅଛି, ହଜାର ତଳେ 3 ଲେଖିଦେବା। 42 କେତେ କେତେ 42? 4 10 2 42 ହେଇଗଲା। ଏ ଗୋଟେ ଜାଗା ଛାଡ଼ିଗଲା। ଏହାର ଅର୍ଥ ହେଲା ଗୋଟେ ଜାଗାରେ ଶୂନଟେ ବସିଲା। ଆରାମରେ ଗୋଟେ ଛୁଆଟେ ଅତି ରୁଚିକର ପଦ୍ଧତିରେ ଇଣ୍ଟରେଷ୍ଟ ହେଇକି ସେ ଗଣିତକୁ ସୁନ୍ଦର ଭାବରେ କଠିନ ଗଣିତର ମଧ୍ୟ ସରଳ ସମାଧାନ କରିପାରିବ। ତେଣୁକରି ଆପଣମାନଙ୍କୁ ପୁଣି ଥରେ ଅନୁରୋଧ ରଖିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗଣିତକୁ, ୟୁଟ୍ୟୁବ୍ ଭିଡ଼ିଓର ଗଣିତକୁ ଭଲ ଭାବରେ ଦେଖିବା ଓ ସୁନ୍ଦର ସୁନ୍ଦର ଟିପ୍ସ ଆପଣଙ୍କ ଛୁଆମାନଙ୍କ ପାଇଁ ଭବିଷ୍ୟତ ବହୁତ କାମରେ ଆସିବ, ସେଭଳିଆ ଟିପ୍ସ ମୁଁ ପ୍ରଦାନ କରିବି। ଏପରିକି ପ୍ରଥମ ଶ୍ରେଣୀ ନୁହେଁ, ବଡ଼ ବଡ଼ କ୍ଲାସ୍ର ମଧ୍ୟ ଗଣିତ ଗୁଡ଼ିକର ସରଳ ସମାଧାନ କିପରି ହୋଇପାରିବ, ସେଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ମୁଁ ପଠାଇବି। ତେଣୁକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍ ଦବାଇ ଦିଅନ୍ତୁ। ନମସ୍କାର।